ଦେଖିବା ପାଇଁ ଆସୁଛନ୍ତି। ଆସନ ଦେଲେ ଜନକ ମହାରାଜ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ଧନୁ ଭଗ୍ନ ଆରମ୍ଭ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଗଲା, ଜଣେ ଜଣେ ରାଜା ଯାଇକି ଭାଙ୍ଗୁଛନ୍ତି। ବହୁତ ଚେଷ୍ଟା କରନ୍ତି ଭାଙ୍ଗିବା ପାଇଁ, କେହି ମଧ୍ୟ ଭାଙ୍ଗି ପାରନ୍ତି ନାହିଁ। ଜଣେ ପରେ ଜଣେ ଯାଆନ୍ତି, ନିଜ ବଡ଼ିମା ଦେଖିକି ଭାଙ୍ଗିବା ପାଇଁ ପ୍ରୟାସ କରନ୍ତି, କେହି ମଧ୍ୟ ଭାଙ୍ଗି ପାରିଲେ ନାହିଁ ଶିବ ଧନୁଷକୁ। ଶିବ ଧନୁଷକୁ ଭାଙ୍ଗି ପାରିଲେ ନାହିଁ ଆଉ କହିବାକୁ ଲାଗିଲେ, ଆରେ ଧନୁଟା ସ୍ୱଭାବତଃ ଭାଙ୍ଗିବ ନାହିଁ, ଏତେ ଓଜନ। କେତେ ହାତକୁ ହଲେଇକି ଯାଉଛି, କିଏ ନିଶକୁ ମୋଡ଼ିକି ଯାଉଛି, କେତେ ଛାତିକୁ ହଲେଇକି ଯାଉଛି ଧନୁଷ ଭଗ୍ନ କରିବା ପାଇଁ, କେହି ମଧ୍ୟ ଭାଙ୍ଗି ପାରୁନାହାନ୍ତି। ଶେଷରେ ରାବଣ ଆସିଲା ଆଉ ଧନୁଷକୁ ଉଠେଇବା ପାଇଁ ପ୍ରୟାସ କଲା, ଧନୁଷ ଉଠେଇ ପାରିଲେ ନାହିଁ। ବହୁତ କ୍ରୋଧିତ ହେଇଗଲେ, ନିଜ ଆସନକୁ ଚାଲିଗଲେ। ଆଉ ଧନୁଷ ଭଗ୍ନ କାର୍ଯ୍ୟକ୍ରମଟା ପରିବର୍ତ୍ତନ କରାଯାଉ, ଧନୁଷ ଭଗ୍ନ କାର୍ଯ୍ୟକ୍ରମଟା ପରିବର୍ତ୍ତନ କରାଯାଉ କହେ। ସବେ ରାଜା ବିଚାର କଲେ, ଆରେ ଭାଇ, ଧନୁଷକୁ ଯଦି ଭାଙ୍ଗି ପାରିଲୁ ନା, ଏଇ ଜାଗା ରହିକି କଣ ଫାଇଦା, ଚାଲ ଆମେ ପଳେଇବା। ଆରେ ନା ନା, କେହି ଯଦି ଭାଙ୍ଗି ପାରିଲେ ନାହିଁ ତ କିଛି ଆଉ ଗୋଟେ ବ୍ୟବସ୍ଥା କରାଯିବ, ସ୍ୱୟଂବର ବି ହେଇପାରେ। ସୀତା ଚାହିଁଲେ ଅଲଗା କାହାକୁ ମଧ୍ୟ ଧନୁଷ ନା ଭାଙ୍ଗିକି ବରଣମାଲା ମଧ୍ୟ ଦେଇପାରିବେ, ଏଣୁ କରିକି ରହିବା ଶେଷ ପର୍ଯ୍ୟନ୍ତ କହିଲେ। ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କେ। କହିଲେ ଏତେ ଓଜନ ଧନୁଷ ଉଠେଇ ପାରିଲେ ନାହିଁ। ସେ ଆଉ ଜଣକୁ ଦେଖିକି ହସି ଦଉଛି ମଲମଲକି, ଆଉ ସେ ଜଣେ ଆଉ ଜଣକୁ ଦେଖିକି ହସି ଦଉଛି, ଭାଇ ତୁ ତ କେତେ କଥା କହୁଥିଲୁ ଆସିଲା ବେଳେ ମୁଁ ଆଗ ଭାଙ୍ଗିବି, ତୁ ତ ଆଗ ଗଲୁ, ତୁ ଭାଙ୍ଗି ପାରିଲୁ। କହିଲେ ତୁ ବି ତ ଭାଙ୍ଗି ପାରିଲୁ ନାହିଁ ପଛରେ, ତୁ ବି ତ କହୁଥିଲୁ ଧନୁଷ ଭାଙ୍ଗିବା ପାଇଁ, ତୁ କହୁଥିଲୁ ମୁଁ ଏଇଟା ଉଠେଇଛି, ତୁ କହୁଥିଲୁ ସେଇଟା ଉଠେଇଛି। ରାବଣକୁ ସେ ପାଖରେ ବସିଥିବା ଆଉ ଜଣେ ରାଜା କହିଲେ, ତମେ ତ କହୁଥିଲ କୈଳାସ ପର୍ବତକୁ ଉଠେଇ ଦେଇଥିଲେ, କାହିଁ ସାମାନ୍ୟ ଧନୁଷକୁ ଉଠେଇ? ରାବଣ କହିଲେ କି ନା ନା, ଏଇ ଧନୁଷଟା କିଛି ଗୋଟେ ଯାଦୁ କରାଯାଇଛି, କିଛି ଗୋଟେ ମନ୍ତ୍ର ଦ୍ଵାରା ଥୁଆଯାଇଛି, ନହେଲେ ମୁଁ ଉଠେଇ ପାରିଥାନ୍ତି। ଦେଖ କଥା ବଦଳିଗଲା, କିଛି ଗୋଟେ ମନ୍ତ୍ର ଦ୍ଵାରା ତନ୍ତ୍ର ଦ୍ଵାରା ଏ ଧନୁଷକୁ ଥୁଆଯାଇଛି, ଏଣୁ କରିକି ମୁଁ ଉଠେଇ ପାରିଲି ନାହିଁ। ସବେ ରାଜା କଥା ହେଲା, ଧନୁଷକୁ ସବେ ଉଠେଇକି ଭାଙ୍ଗିଦବା କହିଲେ। ସବେ ଠିଆ ହେଇଗଲେ। ଜନକ ମହାରାଜ କହିଲେ, ନା ନା, ସେମିତି ହେଇପାରିବ ନାହିଁ। ଧନୁଷ ଯଦି ସବେ ଉଠେଇକି ଭାଙ୍ଗିଦବା ତ ସୀତା କିଏ ବିବାହ କରିବ? କହିଲେ ସୀତାକୁ ବିବାହ କରିବୁ ନାହିଁ, ସମସ୍ତେ ଭାଙ୍ଗିଦେବୁ, ସୀତାକୁ କହିବୁ ସ୍ୱୟଂବର କର। ତମେ କୌଣସି ଏଇ ରାଜା ମାନଙ୍କ ଭିତରୁ କାହାକୁ ଜଣେ ଯାଇକି ବରଣମାଳା ଉଡେଇ ଦିଅ, ଆମେ ସନ୍ତୁଷ୍ଟ ହବୁ। ଏମିତି ହେଇପାରିବ ନାହିଁ। ଏ ରାଜ୍ୟରେ କଣ, ଏ ରାଜ୍ୟରେ କଣ?
ଯଦି ଅନୁମତି ଦବ, ତାହେଲେ ମୁଁ ପେଣ୍ଡୁ ଭଳିଆ ଏ ପୃଥିବୀକୁ ଉଠେଇକି ଖଚାଡ଼ି ଦେବି, କଞ୍ଚା ମାଟି ସଦୃଶ, କଞ୍ଚା ମାଠିଆ ସଦୃଶ ତଳେ ପକେଇଦେବି। ବନେଇବା ବାଲା ବି ତ ପାଖରେ ବସିଛନ୍ତି। ଭଗବାନ ରାମଜୀ ବନେଇବା ବାଲା ବି ପାଖରେ ବସିଛନ୍ତି। ଏଣୁ କରିକି ଲକ୍ଷ୍ମଣଜୀ କହିଲେ, କଞ୍ଚା ମାଠିଆ ଭଳିଆ ଉଠେଇକି ତଳେ ଖଚାଡ଼ି ଦେବେ, ଆପଣ ଯଦି ମତେ ଅନୁମତି ଦେବେ ତ ଏଇ ପୃଥିବୀକୁ କହିଲେ, ଆଉ ଏ ଧନୁଷ ସାଧାରଣ ପୁରୁଣା ଧନୁ। କଣ କହିଲେ? ସାଧାରଣ ପୁରୁଣା ଧନୁ କହିଲେ, ମୂଳା ପରି ଭାଙ୍ଗିଦେବି ଆଉ କାକୁଡି ପରି କାଟିଦେବି କହିଲେ ଲକ୍ଷ୍ମଣ ଦେବ। ଆପଣଙ୍କର କ୍ଷମତା କେମିତି ହେଲା ଏ ରଘୁକୁଳରେ? ରଘୁବଂଶୀ ମାନେ ଏକ ବି ବିରାଜମାନ କରି ଥାଉ ଥାଉ ମହାରାଜ। ଗୁରୁଦେବ କହିଲେ, ଲକ୍ଷ୍ମଣ ଶାନ୍ତ, ଯାହା ହବାର ଥିଲା ହେଇଯାଇଛି, ଲକ୍ଷ୍ମଣ ଆସନରେ ବିରାଜମାନ କର କହିଲେ। ଗୁରୁଜୀଙ୍କର ଆଜ୍ଞା ପାଳନ କର ଲକ୍ଷ୍ମଣ କହିଲେ। ଭଗବାନ ରାମ ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ଜି ଗଲେ, ନିଜ ଆସନରେ ବସି ପଡ଼ିଲେ। ଗୁରୁଦେବ କହିଲେ, ରାମ ଯାଅ, ଏଇ କାର୍ଯ୍ୟକ୍ରମକୁ ମଧ୍ୟ ସାରିଦିଅ, ଧନୁଷକୁ ଭଗ୍ନ କର। ଆଉ କେତେବେଳରୁ ସୀତା ଅପେକ୍ଷିତ ରହିକି ତମକୁ ଚାହିଁଛନ୍ତି, ତାଙ୍କର ମନସ୍କାମନା ପୂରଣ କର। ଆଖି ଠାରି ନିବାରିଲେ ଲକ୍ଷ୍ମଣେ ଶ୍ରୀରାମ, ଅତି ପ୍ରେମେ ବସାଇଲେ ପାଶେ। ସୁଚେନ ବିଶ୍ୱାମିତ୍ର ରାମେ ଦେଲେ ଆଜ୍ଞା, ଉଟ ଚାପ ଭାଙ୍ଗି ରଖ ଜନକ ପ୍ରତିଜ୍ଞା। ଗୁରୁ ବାକ୍ୟ ଶୁଣି ରାମ ବନ୍ଦିଲେ ଚରଣ, ସେ ହୃଦୟ ନାହିଁ ସେ ଆସ ନାହିଁ ସେ ସହଜ ସ୍ୱଭାବେ ମଞ୍ଚ ପରେ ହେଲେ ଠିଆ, ନାହିଁ ତୁମକୁ ରାଜେ ହେଲା। ଶ୍ରୀରାମ।
ଧନୁଷ ଭଗ୍ନ କରେଇ ଦେବାର ଥିଲା, କରେଇଦେଲି। କେମିତି ବିବାହ ପାଣି ହୁଏ, କେମିତି ବରଣମାଳା ଦିଆଯାଏ, ମୋ ଦ୍ୱାରା ହେଇପାରିବନି। ରଘୁକୁଳ ରୀତିକୁ ଜଣା ଆଉ ମିଥିଳା ନରେଶକୁ ଜଣା, ମୋ ଦ୍ୱାରା ହେଇପାରିବନି କହିଲେ ଗୁରୁଦେବ। ଆଖି ବନ୍ଦ କରି ନାମ ଜପ ଆରମ୍ଭ କଲେ। କଣ କାହାକୁ କହିବେ? ରାମଜୀକୁ ବରଣମାଳା ଓଳେଇ ପାରୁନାହାନ୍ତି, ସୀତା ମାତା ଏତେ ଲମ୍ବା ଅଛନ୍ତି। ଭଗବାନ ରାମଦେବ ସୀତା ପାଖରେ ଆସିଲେ ପୁରା ସିଧା ଏମିତି ହେଇକି ଠିଆ ହେଇଯାଉଛନ୍ତି। ବହୁତ ଚେଷ୍ଟା କଲେ, କିଛି ହେଇପାରିଲା ନାହିଁ। ସଖୀ ମାନେ ଧୀରେ ଯାଇକି ଲକ୍ଷ୍ମଣକୁ କହିଲେ, ତମେ ଯଦି ଧନୁଷ ଭଗ୍ନ କରେଇବା ବ୍ୟବସ୍ଥା କରେଇବ, ତମର କାମ ଆମେ କରେଇଦେବୁ। ଲକ୍ଷ୍ମଣଜୀ କହିଲେ, କଣ? କହିଲେ, ତମେ ବି ତ ଦେଖିଛ ଉର୍ମିଳାକୁ, ତମେ ବି ତ ଦେଖିଛ ଉର୍ମିଳାକୁ, ତମର ବ୍ୟବସ୍ଥା କରିଦେବ ଉର୍ମିଳା ସାଥିରେ। ନାଇଁ, ଇଂଲିଶ ଭାଷାରେ କହିଲେ ସେଟିଂ। ତମ ସହିତ ଉର୍ମିଳାର ବ୍ୟବସ୍ଥା କରିଦେବୁ। ଲକ୍ଷ୍ମଣଜୀ ବି ଦେଖିଥିବେ, ଗଦଗଦ ହେଇଗଲେ, ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଭଗବାନଙ୍କୁ ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ କଲେ, ସେଇ ସମୟରେ ଭଗବାନ ରାମଜୀ ଭୁଲିଗଲେ ବର୍ଣ୍ଣମାଳା। ଲକ୍ଷ୍ମଣ କଣ କରୁଛୁ କହିକି ଉଠେଇବାକୁ ଲାଗିଲେ। ଏଇ ସମୟରେ ସୀତା ମାତା ସୁଯୋଗ ଦେଖି ବର୍ଣ୍ଣମାଳା ଓଳେଇ ଦେଇଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ପରଶୁରାମ ମହାରାଜ ବହୁତ କ୍ରୋଧିତ ଅଛନ୍ତି। କହିଲେ, ମହାରାଜ, ଆପଣ ଧନୁଷ ଭଗ୍ନ ସହିତ ଆପଣଙ୍କର କଣ ସମ୍ପର୍କ? ଆପଣ ବାରମ୍ବାର କ୍ରୋଧିତ କରୁଛନ୍ତି। ଆର ପୁରୁଣା ଧନୁ ଥିଲା, ଆମେ ଛୋଟିଆ ସମୟରେ ଧନୁଷ କେତେ ଭାଙ୍ଗିଛୁ। ଆଉ ଏ କଣ ହେଲା ଯେ ଆପଣ ଆସିକି ଏଇ ଧନୁକୁ ଭାଙ୍ଗିଦେଲୁ, ଆପଣ ଆସିକି ଏତେ କ୍ରୋଧିତ କରୁଛନ୍ତି? କହିଲେ ଲକ୍ଷ୍ମଣ। କହିଲେ, ଏଇ ଲୋକଟା କିଏ? ପରଶୁରାମଜୀ କହିଲେ, ଏଇ ଲୋକଟା କିଏ? ଏ ମତେ।